ଅରୁଆ ଭାତର ପଖାଳ ହବ, ଚାଇଁ ପଖାଳ।
ପୁରା ଦେଶୀ ଘରୁଆ ବଡ଼ି ତ ପଡ଼ିଛି, ବଡ଼ି, ଲେମ୍ବୁ, ମିକ୍ସଚର, ବାଇଗଣ, ଲଙ୍କା ଛଣା, ବାସ୍ନା ପାଇଁ ମୁଢ଼ିର ବାସ୍ନା। ଓହୋ, ଦେଶୀ ମୁଢ଼ି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ରାତିର ଡିନରଟା ହେଉଛି ପଖାଳ ସାଙ୍ଗରେ ଦେଶୀ ପୁରା ବାଇଗଣ ବଡ଼ି ଚୁରାକୁ ଆମ୍ବୁଲ ଦେଇକି ଚକଟା ହବ, ତାପରେ ଖିଆଯିବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି। ଆମର ପୂଜାରୀ ଅଛନ୍ତି ମିଷ୍ଟର ମହାନ୍ତି ବାବୁ। ତ ଦେଖିବା ମହାନ୍ତି ବାବୁ, ଚାଲନ୍ତୁ କ'ଣ କରୁଛନ୍ତି ମହାନ୍ତି ବାବୁ। ମହାନ୍ତି ବାବୁ, କ'ଣ କରୁଛନ୍ତି ଆଜି?
ଗୋଟେ ଅରୁଆ ଭାତର ପଖାଳ ହବ, ଚାଇଁ ପଖାଳ ଏଟା।
ଯୋଉଟା କି ଦେଖିପାରୁଥିବେ, ଅରୁଆ ଭାତ ରୋଷେଇ କରିକି ତାକୁ ପାଣି ଢାଳିକି ରଖିଦିଆଯାଇଛି, ଖାଲି ଲେମ୍ବୁଟା ଚିପୁଡ଼ା ଯିବ। ତ ତାପରେ ଆଉ କ'ଣ ହଉଛି?
ଏବେ ଗୋଟେ ବାଇଗଣଟା ଟିକେ ଛଣା ଯାଉଛି।
ଦେଖିପାରୁଥିବେ, ବାଇଗଣ ଏବେ ତେଲରେ ଛଣା ହଉଛି ବାଇଗଣ।
ବାଇଗଣ ଛଣା ସରିଗଲା ପରେ ଏବେ ତା ପୂର୍ବରୁ ଶୁଖିଲା ଲଙ୍କା ଚାରି ଛଅଟା
ଶୁଖିଲା ଲଙ୍କା ବି ଛଣେଇକି ଛାଣିକି ରଖାହେଇଛି ଶୁଖିଲା ଲଙ୍କା। ଏପଟେ ବଡି ରଖାହେଇଛି।
ବଡି ରଖା ହେଇଛି। ବଡିଟା ବାଇଗଣଟା ହେଇସାରିଲା ପରେ
ବାଇଗଣ ହେଇସାରିଲା ପରେ ବଡିକୁ ଆମେ ଛାଣିବା।
ବଡି ଛାଣିବା। ବଡି ଛାଣି ସାରିଲା ପରେ ତାପରେ ଆଗକୁ ଯିବା।
ତାପରେ ଆଗକୁ ଯିବା। କେମିତି କ'ଣ ରେସିପିଟା ବନା ହଉଛି ଆଗକୁ ଦେଖନ୍ତୁ, ବହୁତ ବଢିଆ ଲାଗିବ। ପୁରା ଦେଶୀ ଖାଇବା, ବହୁତ ଟେଷ୍ଟି ଖାଇବା। ତ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ। ବାଇଗଣ ଯେମିତି ଦେଖିପାରୁଥିବେ କଲର ହେଇଗଲାଣି ବାଇଗଣ। ଏବେ ଗୋଟେ ଗୋଟେ ବାଇଗଣ ସବୁ ବାହାର କରି ରଖୁଛେ ବାଇଗଣ। ଜାଳ କମ୍ କରିଦେଇକି ବଡ଼ି ଯୋଉ ରଖିଥିଲେ ବଡ଼ିକୁ ନେଇକି ଛାଣିଦେବା। ତାକୁ ତେଲରେ ପକେଇଦେବା ବଡ଼ିକୁ। ପୁରା ଦେଶୀ ଘରୁଆ ବଡ଼ି, ପୁରା ଟେଷ୍ଟି ବଡ଼ି, ଓଡ଼ିଶାରୁ ଆସିଛି ବଡ଼ି। ଜଷ୍ଟ ହାଲକା ବ୍ରାଉନ୍ କଲର ହେଇଗଲେ ତାକୁ ବାହାର କରିଦେବା।
ବଡି ହେଇଗଲା, ତେଲ ଗରମ ଥିବାରୁ
ତେଲ ଗରମ, ହଁ।
ବ୍ରାଉନିଂ ହେଇଗଲା।
ବାସ୍, ବହୁତ ଜଲ୍ଦି ହେଇଗଲା।
ନହେଲେ ବେଶୀ ବେଶୀ କଡ଼କ କଲେ ତାକୁ ପିତା ଲାଗିବ, ଖାଇବାକୁ ମଜା ଆସିବନି।
ତା ସାଙ୍ଗରେ ଛୋଟ ଛୋଟ ପିଆଜକୁ କାଟିକି ପକେଇବା। ଯେମିତିକି ଦେଖିପାରୁଥିବେ, ମହାନ୍ତି ବାବୁ ପୁରା କଚ କଚ କରିକି କାଟୁଛନ୍ତି ପିଆଜକୁ। ଆଉ ଯେଉଁମାନେ ବି ଜାଣିନାହାନ୍ତି ଏ ଖାଇବା ଏମିତି ମାନେ ରେସିପି, ଯେଉଁମାନେ ଜାଣିନାହାନ୍ତି ସେମାନେ ବି ନିଶ୍ଚୟ ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ତାପରେ କହିବେ କେମିତି ଲାଗୁଛି ଖାଇବା ଟେଷ୍ଟ। ସତରେ ବହୁତ ହି ମଜା, ବହୁତ ଟେଷ୍ଟି ଖାଇବା ହେବ। ବାସ୍ କିଛି ତା ପାଇଁ କ'ଣ କରିବେ, ତେଲରେ ବାସ୍ ଛାଣିଦେବେ, ବାଇଗଣ ଛାଣିଦେବେ, ବଡ଼ି ଥିବ ଯଦି ବଡ଼ିକୁ ଛାଣିଦେବେ, ମିକ୍ସଚର ଅଳ୍ପ ପକେଇଦେବେ, ତାପରେ ପିଆଜ କାଟିକି ପକେଇଦେବେ, ଲେମ୍ବୁ, ଲୁଣ, ଆଳୁ ଯଦି ଥିବ ବି ଆଳୁ ବି କାଟିକି ତାକୁ ଛାଣି ଦେଇକି ତା ଉପରେ ପକେଇଦେଲେ ସେ ବି ଆହୁରି ଭଲ ହେବ। ଟିକେ ହେଲା ପରେ ତା ଉପରେ ପାଣିକୁ ଟିକେ ଦେଇକି ତାକୁ ଚକୁଟି ଦେଲେ ସେ ପୁରା ଟେଷ୍ଟି ହେଇଯିବ। ତ ଯେମିତିକି ଦେଖିପାରୁଥିବେ କେମିତି ଆମର ପ୍ରୋସେସ୍ ଚାଲିଛି। ତ ଭଲ ଏଇଟା ଦେଖିପାରୁଥିବେ, ତୋରାଣୀକୁ ପକାଉଛି। ପଖାଳରୁ ତୋରାଣୀ କାଢ଼ିକି ତା ଉପରେ ଆମେ ତୋରାଣୀକୁ ପକେଇଦେଲେ। ତୋରାଣୀ ପକେଇ ଦେଇକି ତା ଉପରେ ଚକୁଟି ଦେଲେ ପୁରା, ଓହୋ, ଦେଖିକି ପୁରା ପାଟିରୁ ଇଏ ଆସିଲାଣି। ପୁରା ଦେଶୀ ଖାଇବା। ଦେଶୀ ପିଆଜ ପୁରା ସବୁ ଦେଶୀ ଦେଶୀରେ ମାଡ଼ ହେଉଛି ଆଜି। ଏବେ ଆମେ କାଢ଼ି ଆଣିଛେ। ଏବେ ତା ଉପରେ ମିକ୍ସଚରକୁ ଏବେ ଆମେ ପକେଇଦେବା ତା ଉପରେ। ଓଡ଼ିଶା ମିକ୍ସଚର, ପୁରା ଓଡ଼ିଶାରୁ ଆସିଛି ମିକ୍ସଚର। ତ ଆକ୍ଚୁଆଲି ପୁନେରେ ଏ ମିକ୍ସଚର ମିଳୁନି। ପୁନେରେ ଯେଉଁ ମିକ୍ସଚର ପୁରା ମିଠା ମିଠା ମିକ୍ସଚର କେମିତି ବନାଉଛନ୍ତି ସେମାନେ, କିନ୍ତୁ ସେ ଟେଷ୍ଟ ଲାଗୁନି ଆମକୁ। Odisha mixture best mixture, Odisha mixture. ତ ଏବେ ତାକୁ ମିଶ୍ରଣ କାର୍ଯ୍ୟ ଏବେ ହେବ ତାର। ତ ତା ଭିତରେ କ'ଣ କ'ଣ ସବୁ ପଡ଼ିବ ଦେଖିବେ ସବୁ। ତା ଉପରେ ଯେମିତିକି ଲୁଣ ପଡ଼ିଲା, ତା ଭିତରେ ଅଛି ବଡ଼ି ତ ପଡ଼ିଛି, ବଡ଼ି, ଲେମ୍ବୁ, ମିକ୍ସଚର, ବାଇଗଣ, ଲଙ୍କା ଛଣା ହେଇଛି, ପିଆଜ କଟା ହେଇଛି, ତା ସାଙ୍ଗରେ ପଖାଳ ଆମର ବାଡ଼ି ଦିଆହେଲା ପଖାଳ। ତ ସେତିକି ମିକ୍ସ କଲା ପରେ ଆମେ ଖାଇବା। ତ ଯେମିତିକି ତା ଉପରେ ଆମେ ଫାଷ୍ଟ ଲେମ୍ବୁକୁ ଚିପୁଡ଼ି ଦେଲେ, ଦେଖିପାରୁଥିବେ ଲେମ୍ବୁ ଉପରେ ଲୁଣ, ପଖାଳ ଉପରେ ବି ଲେମ୍ବୁ ଚିପୁଡ଼ା ହେଇଗଲା। ପୁରା ଟେଷ୍ଟି ପଖାଳ। ତ ଓଡ଼ିଶା ଖାଇବା ଯେମିତିକି ଜାଣିଥିବେ, ଓଡ଼ିଶା ଖାଇବା ଭାଇ କେଉଁଠି ବି ପାଇବେନି ବାହାରେ। କିନ୍ତୁ ଓଡ଼ିଆ ଲୋକ ହିଁ ଆକ୍ଚୁଆଲି ଖାଇବାଟା, ଖାଇବାର ମହତ୍ଵ ଓଡ଼ିଆ ଲୋକ ଛଡ଼ା ଆଉ କେଉଁ ବାହାରିଆ ଲୋକ କେଉଁଠି ସେମାନେ ଜାଣିନାହାନ୍ତି। ଆଉ ଆମକୁ ଯେଉଁ ଖାଇବାଟା, ଯେଉଁ ଆତ୍ମା ଶାନ୍ତି ଆମର ହୁଏ ଖାଇବାରେ, ସେମାନଙ୍କୁ ପସନ୍ଦ ଆସିବନି ସେ ଖାଇବା। ଏମାନେ ତ ଖାଇନାହାନ୍ତି, ସେମାନେ ଜାଣିବେ କେଉଁଠି? ତ ଯେମିତିକି ଏଇ ଖାଇବା ଯେଉଁ ଶାନ୍ତି ଏଇ ଖାଇବାରେ ଅଛି, ଦଳା ଚକୁଟାରେ ଯେଉଁ ଖାଇବାରେ ଯେଉଁ ଶାନ୍ତି ଅଛି, ସେ ମାନେ ଶାନ୍ତି ଆଉ କେଉଁଥିରେ ମିଳିବନି।
ଓଲ୍ଡ is gold କଥାରେ ଅଛି ନା, ତ ଯାହା ବି ହଉ ଭାଇ, ପୁରୁଣା କାଳିଆ ଖାଇବା, ଇଏ ଖାଇବାର ଯେଉଁ ଆନନ୍ଦ ଅଛି, ସେ ଏଠି ବଡ଼ା ପାବରେ ସେ ଶାନ୍ତି କାହିଁ? ସେ ଚିକେନ ମଟନରେ ସେ ଶାନ୍ତି ନାହିଁ। ତ ବହୁତ ହି ଟେଷ୍ଟି ଖାଇବା। କାହାକୁ କାହାକୁ ଏଇ ଖାଇବା ପସନ୍ଦ, କିଏ କିଏ ପସନ୍ଦ କରନ୍ତି ଏମିତି ଖାଇବାକୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସର୍ଟକଟ୍ ଉପାୟ, ଜିନିଷକୁ ବାସ୍ ଅଳ୍ପ ଅଳ୍ପ ନେଇ ଆସ, ମିକ୍ସ କରିଦିଅ, ହେଇଗଲା ବାସ୍ ତରକାରୀ। ଏତେ
ମସଲା ମସଲି ନାହିଁ କିଛି। ନାହିଁ, ଶାନ୍ତି ଖାଦ୍ୟ।
ମସଲା ମସଲି ନାହିଁ, ପୁରା ଶାନ୍ତିରେ ଖାଇବା।
ଆଉ ଗୋଟେ ଭଲ ଜିନିଷ ପଡ଼େ ଯୋଉଟେ ମୁଢ଼ି।
ତା ସାଙ୍ଗରେ ଓଡ଼ିଶାରେ ଯେମିତି ଓଡ଼ିଶା ମୁଢ଼ି ଆସିଛି, ଓଡ଼ିଶା ମୁଢ଼ି, ସିଏ ଯେମିତିକି ଜାଣିଥିବେ ଓଡ଼ିଶା ଲୋକମାନେ ଭାଇ, ମୁଢ଼ି ଦିଟା ନହେଲେ ହବନି ଖାଇବା। ଲାଷ୍ଟକୁ ମୁଢ଼ି ଦିଟା ନିହାତି କମ୍ପଲସରି ଦରକାର, ମ୍ୟାଣ୍ଡେଟୋରି ମୁଢ଼ି ଦିଟା ଦରକାର, ପଖାଳ ହଉ କି ସିଏ ବାସ୍ନା ପାଇଁ ମୁଢ଼ିର ବାସ୍ନା।
ବାସ୍ନା ପାଇଁ। ଦେଶୀ ମୁଢ଼ି।
ଓହୋ। ଦେଶୀ ମୁଢ଼ି, ପୁରା ଘରୁଆ ମୁଢ଼ି ଦେଖିପାରୁଥିବେ।
ବାସ୍ନା
ଲାଇଟଲି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେମିତି ହଁ, ସାନ ବେଳେ ଯେମିତି ଛୁଆବେଳେ ଏଇସବୁ ଖାଇବାକୁ ଭାଇ ଭୁଲି ହବନି, ବହୁତ ହି ବଢ଼ିଆ।
ଛୁଆ ବେଳେ ଖାଉଥିଲୁ ଏମିତି।
ଓଲ୍ଡ is gold କଥାରେ ଅଛି, ଓଲ୍ଡ is gold କୁହନ୍ତି ଲୋକମାନେ, କିଛି ଭୁଲ ନୁହଁ।
ଆଜିକାଲି ଲୋକମାନେ ମସଲା ମସଲି ବିନା ଖାଉନାହାନ୍ତି, ବସୁନାହାନ୍ତି। ଆମେ ଏମିତି ମଜା ଲାଗୁଛି ଆମକୁ ରାତିରେ ଏମିତି ବସିକି ଖାଇବା ପାଇଁ।
ତ ଯେମିତିକି ଦେଖିପାରୁଥିବେ, ରାତି ଟାଇମରେ ପଖାଳ ସହ ମୁଢ଼ି ପକେଇକି ତା ସହ ଇଏ ଯେଉଁ ଖାଇବା ବନା ହେଇଛି, ଓହୋ, ସେ ଯେଉଁ ଆନନ୍ଦ କହିଲେ ନ ସରେ।
ଚାଲ, ଏବେ ଷ୍ଟାର୍ଟ କରିବା।
ଚାଲ, ଏବେ ଷ୍ଟାର୍ଟ କରିବା ଆମ ଖାଇବା। ତ ଦେଖିପାରୁଥିବେ କେମିତି ବନା ହେଇଛି, କେମିତି ଦେଖାଯାଉଛି ଏଇଟା ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ହେଇଛି ଖାଇବା। ପୁରା ଆତ୍ମା ଶାନ୍ତି ହେଇଯିବ ଏ ଖାଇବାରେ। ଆଉ ଭାଇ କିଛି ଦରକାର ହବନି ପଖାଳ ସହ ଇଏ ତ ଯେଉଁ ଆନନ୍ଦ, ବହୁତ ହି ଆନନ୍ଦ।
ମସ୍ତ ଲାଗୁଛି।
ତ ମସ୍ତ ଲାଗୁଛି ଯେମିତିକି। ତ ଯେଉଁମାନେ ଭାଇ ଜାଣିନାହାନ୍ତି ଏ ରେସିପି, ନିଶ୍ଚୟ ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ କରି ଜଣେଇବେ ନିଶ୍ଚୟ, ବହୁତ ହି ଭଲ ଲାଗିବ। ଆମକୁ ତ ବହୁତ ଭଲ ଲାଗେ, I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ତ ଜାଣିଛନ୍ତି ଏବାର ମଜା। ଓକେ ଭାଇ, ରହିଲି, ଟାଟା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଭାଇମାନେ, ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ, ପାରୁଛନ୍ତି ଯଦି ସେୟାର କରିଦିଅନ୍ତୁ, ଆଉ ନୋଟିଫିକେସନର ବେଲଟା ଅଛି ତାକୁ ଦବାଇ ଦିଅନ୍ତୁ, ତାକି ମୁଁ ନେକ୍ସଟ ଟାଇମ୍ ଯେବେ ବି ଏମିତି ମଜାଦାର ମଜାଦାର ଖାଇବା ବନେଇକି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚିଯିବ।